ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଆଜିର ଭିଡ଼ିଓଟା ବି 2 ଦିନଟା ଆଡ଼୍ କରିଛେ। ତ ଚାଲୁନ୍, ଆଜିର ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। କେନ୍ତା ଅଛି ସମସ୍ତେ? ଆଶା ସମସ୍ତେ ଭଲ ହେଇକିରି ଥିବ। ଆମେ ବି ସମସ୍ତେ ଭଲ ହେଇକିରି ଅଛୁ। ଆଉ କୁନୁଆ କମ୍ ଯେ କୁନୁଆ କମ୍ ଯେ ସବୁଆଡ଼େ ଭରିଛନ୍ ଦେଖୁନ୍। ତ ଚାଲ, ଏସବୁ ଭିଡ଼ିଓ ମାନେ ଆପଣମାନଙ୍କୁ ଦେଖବାର୍କେ ମିଲବା। ଭିଡ଼ିଓକେ କଣ୍ଟିନ୍ୟୁ କରିବେ, ପସନ୍ଦ ହେଲା ବେଲେ ଲାଇକ୍ ଟିକେ କରିବେ, ସେୟାର କମେଣ୍ଟ କରବାଟା ନାଇଁ ଭୁଲବେ। ଆଉ ଦଶହରା ମାସେ ଆମର ଘରେ ବହୁତ ଦିନ ହେନ୍ତା ହେଲା, ଆଘ ଏନ୍ତା ହୁଏ। ଆଉ ଏଥର ତ ପ୍ରାୟ କିଏ ଆସୁଛେ, କିଏ ନା ଆସବାର୍। ଆଉ ଝାରି ମାନେ ଏଥର ଆସିଛନ୍। ଆଘ ତ ଯେ ଆସନ୍ କୁନୁଆ ଯେ 25-30 ଜଣ ହନ୍ ପୁରା। ଆଉ ଆଘ ତ ଦଶହରା ମାସେ 15 ଦିନ ଛୁଟି ହୁଏ। ନାଇଁ କହନ, ଯେନ୍ 10 ଦିନ 12 ଦିନ କୁନୁଆ ରହିବେ କିନି। ଆଉ ହେତେବେଲେ ତ ତଞ୍ଜା ବି ଆମର୍ ଖଟି ନାଇଥିନ, ନିମା ଆମର ଛୋଟ ଛୋଟ ଥିଲେ। ନାଇଁ କହନ, ହେତ୍କି ବେଲେ ହିଟର ଚୁଇଲ୍ ବିଲକୁଲ ବନ୍ଦ ହିଁ ନାଇଁ ହୁଏ, ଚାଲିଥାଏ। ଉଠଲା ବେଲୁ ଚାଲିଥାଏ ଯେ ଗଲା ରାତିରେ 10 ବଜେ ଯାକର୍। ଭାତ ସରିଗଲେ ଫେର୍ ଭାତ ବସ, ଦାଏଲ୍ ସରିଗଲେ ଫେର୍ ଦାଏଲ୍ ବସ। କାହାକେ ପତାଲ୍ ପୁଡ଼େଇକିରି ଖାଇବାର୍ ଅଛି, କାହାକେ ପାପଡ଼ ପୁଡ଼େଇକିରି ଖାଇବାର୍ ଅଛି, କାଣା ଅଛି, ଚୁଇଲ୍ ଆଉ ହିଟର୍ ବନ୍ଦ ନାଇଁ କରୁଥାଇ। ଭାତ ତୁନ୍ ସାରିଲେ ଚାହା ନାସ୍ତା, ଚାହା ନାସ୍ତା ସାରିଲେ ଭାତ ତୁନ୍ ଚାଲିଥାଏ ନ। ଆଉ ଏକ୍ଲା ଝନେ ବେଲ୍କେ ଆଉ ତ ମୁଇଁ ସିଗିର୍ ବିଗିର୍ ହେଇଯାମି। ଛୋଟ ଛୋଟ ଛୁଆ ଫେର୍ ଥିଲେ, ଏକ୍ଲା ଝନେ ଆଉ କରି ଲାଗ୍ଲା ମାନେ କାଟି ଲାଗ୍ବେ, ବାଛି ଲାଗ୍ବେ କି କେନ୍ଟା ଧୁଇ ମାଜି ଲାଗ୍ବେ। ଆଉ ପୁରା ସବୁ ଜିନିଷ୍ଟା ଥୁରେ ନନ୍ଦ ଦେଢ଼ ମାନେ କରି ଲାଗ୍ବେ। ଦେରେ ଯେଠେନ୍ ଥିଲେ ଯେନ୍ତା ଆଛି ଆମେ ତଞ୍ଜାମି ସବୁ ଜିନିଷ୍ଟା ମିଶିକିରି କରୁଛୁଁ। ଦେରେ ଯେଠେନ୍ ଥିଲେ କେନ ହେନ୍ତା କରବ? ବାକି ଝି ମାନେ ନୂଆ ହେଇଥିବେ ବୋଲେ କେନ୍ କେନ୍ଟା ଟିକେ ଟିକେ କରି ଲାଗବେ ସେମାନେ। ଆଉ ଏନୁ ଜେଟ୍ ଜେଟ୍ ପୁରା ସାଙ୍ଗେ ସାଙ୍ଗେ ଥୁରେ କରି ଲାଗବେ କେଁ? ହେଲେ କାଫି କରି କୁରା ଲାଗନ୍, ଏକ୍ଲା ଅଛି କହିକିରି ସବୁ କଟା ବଛା, ଧୋଇଲା ମଜା ସବୁ ମାଜବ ବେଲେ ସବୁ ଧୁଇ ଧୁଆ ଲାଗନ୍, କରି ଲାଗନ୍। ନାଇଁ କରି ଲାଗନ୍ କହିବା ନୁହେଁ। ହେଲେ ଫେର୍ ଯିଏ କିନି ମେନ୍ ତାର୍ ହିଁ ସବୁ ଜିମେଦାରୀ ଥିସି, ସବୁ ତାକେ ନ କରବାର୍କେ ପଡ଼୍ସି। ବାକି ମାନଙ୍କଟା ଟିକେ ଟିକେ କରା କରି କହ। ତ ଏଇଟା ଭାଇ ତାର୍ ବାସି ଦିନର ଭିଡ଼ିଓ ଏଇଟା କିନି ମୁଇଁ ଉପାସ କରିଥିଲି। ତ ଯେତେ ମିଠାଟା ତମେ ଖନ, ଏନ୍ତା ନୁନିଆଟା ଟିକେ ଖାଇଲେ ତାର ଶାନ୍ତି ଲାଗ୍ସି। ତ ଏଇଟା ନାସ୍ତା ପତର ଚାଲିଥିଲା ଆମର, ଚୁଡ଼ା ଭାଜିକିରି। ତ ଦାଦା ଘରର ୱେଟ୍ ହଉଥିଲା ଏଇଟା, ସମସ୍ତଙ୍କ ଲାଗି ରନ୍ଧାବଢ଼ା ହଉଥିଲା ଏଇଟା। ଆଉ ଆମେ ହଉଛୁଁ 25-26 ଜଣ ସିଧା ବେଲେ ଭୋଜି ଚଲୁଛେ କହ ଏଇଟା। ଆଉ ଫୁର୍ସତ ନାନ, କଟା ବଛା ରନ୍ଧା ବଢ଼ା ଚାଲିଛେ। ତ ଦୁଇ ଦେର୍ ଏନ୍ଠେ ଅଛନ୍ କହିକିରି ଫରକ୍ ନାଇଁ ପଡ଼ବାର୍ କହ। ଆଉ ଆଘରୁ ବାଗିର୍ ନାଇଁ ବି ମନ୍ ଲାଗ୍ବାର୍ କେନ୍ସିଟା ଟୋପ ଟାପ କରବାର୍ କେ। ଫେର୍ ବି ଲୋକ୍ ଦେଖିକିରି ଆକ୍ଟିଭ୍ ହେଇଯିବାର୍ କେ ହେସିନ। ସେ କହେସନ୍ ନାଇଁ, ମୁଣେ ପଡ଼ଲେ ବଜାରେ ଯା, ଯେତ୍କି ବେଲେ ହେତ୍କି ଲୋକ୍ ହେଲେ ହେତ୍କି କାମ୍ କରି ବି ହେଇଯାଏସି। ଆଚିନି ବିହା ଗୁଟକର୍ ଭୋଜି ବି ଦେଇଦେବ, ନିଜର୍ ମୁଣେ ପଡ଼ିଯିବା। ଆଜି ଯେନ୍ତା ବିହାଟେ କରୁଛ, ନାଇଁ ପାଇଲ ରନ୍ଧିଆ କି କେହି ନାଇଁ ରାନ୍ଧବାର୍ କେ ବୋଲେ ହେଟା ବି କରି ପକାବ। ଯେତ୍କି ବେଲେଟା ହେତ୍କି କରି ପକାବ। ବାକି ଏକ୍ଲା ଏକ୍ଲା ଥିଲେ ଟିକେ ମନ୍ ନାଇଁ ଲାଗେ କରବାର୍ କେ, ଆଉ ହେତ୍କି ଜାଙ୍ଗଲଟା ନାଇଁ ବି ଚଲବାର୍ କହ। ଏଛେନ୍ ସବୁଟା ହେଇଯାଉଛେ ନ, ଟାଇମ୍କେ ଦେଖିକିରି, ଲୋକ୍ ବାକ୍ ଦେଖିକିରି। ତ ଏଇଟା କିନି ଶୀତ୍ ଶୀତ୍ କରବାର୍ ନି କହ, ଖରା ଖରା ଲାଗୁଛେ ବେଲେ ଜୁଇ ପାସେ ବସି ନାଇଁ ହେବାର୍। ତ ଚୌକିତେ ବସିକିରି ଇଟା ରାନ୍ଧି ଦଉଥିଲି ମୁଇଁ। ସହଜ ନାଇଁ ଲାଗେ ଏତେ ଉପରେ ବସିକି ରାନ୍ଧବ ବେଲେ। ହେଲେ ଫେର୍ ବେଶୀ ବେଶୀ ବେଲେ କାଁ କରବ? ବେଲ୍ ବେଲ୍ ଜୁଇ ପାଖେ ବି ବସି ନାଇଁ ହେବାର୍। ଆଉ ଏଇଟା ଖରା ବି ହେଲାନ କହ ଦୁଆର୍କେ। ଆଉ ଇନ ଚୁଲ୍ହା ଅଛି ଆମର୍ ବେଲ୍କେ ସବୁ ଇନାନ ଟ୍ରାଇପଡ଼ ଫ୍ରାଇପଡ଼ ଦେଖୁଛ, ଜାଗା ନାଇଁ ହେବାର୍। ଆମେ ଭଲ୍ସେ ଭିଡ଼ିଓ ବି ନାଇଁ ବନାବାର୍, କାଁଜେ କହ ଏତ୍କି ଲୁକେ ରନ୍ଧା ବଢ଼ା କବାର୍ କମ୍ ଦେଖବ କି ଭିଡ଼ିଓ ଏଥି ଲାଗ୍ବ, ସବେ ଭୁକେ ମରବେ ତୁମେ ଯଦି ଲଇକିରି ଭିଡ଼ିଓ ବନେଇ ବସ୍ଲ ବେଲେ। ସବୁବେଲେ ଖାଲି ଟ୍ରାଇପଡ଼ ସୁବିଧା କରିକି ରାନ୍ଧୁଥିବ ବେଲେ ଆଉ କେନ ଭିଡ଼ିଓ କରିପାରବ ବେଲେ। ମୁଇଁ ବିଲକୁଲ ଟ୍ରାଇପଡ଼ ଥି ଭିଡ଼ିଓ ହିଁ ନାଇଁ କରବାର୍ ନ। ନିମା ଟିକେ ଟିକେ କରିଦଉଛେ, ଯେନ୍ଟା ଯେନ୍ତା ଯେତେବେଲେ ସୁଟ୍ କର୍ବା, ଭିଡ଼ିଓ ହିଁ ନାଇଁ କରବାର୍। ଆଉ ଯେନ୍ ଛୁଆ ପିଲା ଅଛନ୍, ଟ୍ରାଇପଡ଼ ଏନ୍ତା ରଖିଥିବ ବୋଲେ ପକେଇଦେଲେ ଗଲା ଫେର୍। ଆପଣମାନେ ତ ଜାନୁଛନ୍, ନୂଆ ମୋବାଇଲ୍ ଆନିଛେ ମୁଇଁ ଏଇଟା ବେଲେ ନାଇଁ କହନ, ପକେଇ ପକା ଦେଲେ ଗଲା। ଆଉ ଟ୍ରାଇପଡ଼ ଫେର୍ ଏତ୍କି ମଜବୁତଟା ନୁହେଁ, ସେଟା ଟିକେ ହଲେଇ ଦେଲେ ପଡ଼ିଯିବା। ଆଉ ଏଇଟା ଲାଲି ଭାଜି କରିଦେମୁ। ଭାଜି ବହୁତ ପସନ୍ଦ ବେଲେ ଇନି ଭାଜି ଅଲଗା, ଆଉ ଯେନ୍ ଆଇଛନ୍ ମାନେ ସମସ୍ତେ ବି ପସନ୍ଦ କରସନ୍ ଭାଜିକି। ତ ଭାଜି କିଛି ହଉ ଗୁଟେ ଆନବ କହିଥିଲୁ ବେଲେ ଲାଲି ଭାଜି ଆନିଛନ୍। ତ ଲାଲି ଭାଜି କରିକିରି ତାର୍ପରେ ତରକାରୀ କର୍ମୁ, ମାଖନ୍, ବାଇଗନ୍, ଚନା କାଁ କାଣା ଦେଇ ଦୁଆକିରି। ତ ବହୁତଟି ଲୋକ୍ ଥିଲେ ବହୁତ ରକମର୍ ମିକ୍ସ ତରକାରୀ ନାଇଁ କର୍ବ ବୋଲେ ତ ନାଇଁ ହୁଏ ଏତେ ଲୋକ। ତ ଶାଗ୍ ଆମର୍ ବହୁତ ବଢ଼ିଆ ଲାଗ୍ସି ଏନ୍ତା ଖଟିବ ବୋଲେ। ତ ପୁରା ବେଶୀ ଲୋକଟା ତ ବେଶୀ ଏ ଜାନିଛ, ଏତ୍କି ଶାଗ୍ ଆମେ 4 ଦିନ ହେଲା ରାନ୍ଧୁ। 25 ଲୋକ୍ ହଉଛେ ବୋଲେ ଆମର୍ ରନ୍ଧାର 5 ଗୁଣ ବେଶୀ କରାହଉଛେ କହ। ଆମେ ପାଞ୍ଚଟା ମେମ୍ବର ଯେତ୍କି ଖାଇଛୁ, ତାର୍ ପାଞ୍ଚ ଏତ୍କି ବେଶୀ। ତ ପୁରା ବହୁତ ସାରା ଲେସୁନ୍ ମିର୍ଚା ଦେଇକିରି ଖଟିଥିଲୁ ଭାଜି, ବହୁତ ବଢ଼ିଆ ଲାଗୁଛି ଭାଜି କହିଲି। ବୋଲେ ଫେର୍ କାଲ୍କି ରାନ୍ଧମା ଭାଜି କହିକିରି ଟାର୍ଗେଟ୍ ବନେଇ ପକାଲି।
ଖାଇଲିକି। ଏଇଟା ଭାଜି ବାଇଗଣ ସବୁ କାଟି କୁଟା କରି ଧୋଇକିରି ଖୁଲାକି ରଖା ହେଇଥିଲା। ତ ସରସରିଆ ଲେସୁନ୍ ମିର୍ଚା ଦେଇକି ଏଇଟା ଫଦି ଦଉଛୁଁ। ତେଜ୍ ହେଇଗଲା ପୁରା ଲୁହା କଢ଼େଇଥି। ଆଉ ଛୋଟ ଛୋଟ କଢ଼େଇ ମାନକେ କାଣା ବି ରାନ୍ଧବ ଏତ୍କିଟେ ଭାଜିକେ? ତ ବଡ଼ ଲୁହା କଢ଼େଇଥି ତୁନ୍ ତୁନା ରାନ୍ଧୁଛୁଁ ଆମେ। ଆଉ ଗୋଟେ ଆମେ ବଢ଼ିଆ ଗେଲ୍ଟି କଢ଼େଇ ପିଟେଇ କହିଛୁ ଯେ କାଁ କରବ, ହେ ବହୁତ ବଡ଼ଖା ହେଇଯାଉଛେ ସେଟା। ଏଇ ଚୁହ୍ଲାଥି ଟିକେ ବଡ଼ ହେଇଯିବା ବି ଆଉ ରାନ୍ଧବାର୍କେ ବି ବଡ଼ ହେଇଯିବା। ତ ଲୁହା କଢ଼େଇଥି ବଢ଼ିଆ ହେବା କହିଲୁ। ଆଉ ଲୁହା କଢ଼େଇ ରାନ୍ଧୁଛୁ। ଏଇଟା ବଡ଼ଖା ଲୁହା କଢ଼େଇ ପିଠା ଛାନବାର୍କେ ଆଗକୁ କିନା ହେଇଥିଲା ବୋଲେ ତୁନ୍ ରାନ୍ଧବାର୍କେ କାମ ବାଜି ଯାଉଛେ। ଆଉ କେତେ ଗଞ୍ଜ ଶାଗ୍କେ ଗଞ୍ଜି କରବ ବୋଲେ ଟିକେ ଭଲ୍ ନାଇଁ ହୁଏ। ଡାବିକିରି ବେଶୀ ସିଝିଯିବା ବେଲେ ବି ଭଲ୍ ନାଇଁ ହୁଏ କିନି। ଆଉ ଏଟା ରନ୍ଧାବଢ଼ା ସରିଲା। ତାର୍ପରେ କୃଷ୍ଣା ଆମର ଏଟା ହାଟ ବାଟ କରିଯାଉଛି। ତାକେ ନାଇଁ କହନ, ଏତେ ଲୋକ ଅଛୁ, ସବେ କଥା ହେଇଯାଉଛୁଁ। ଏଟା ମୋର୍ ଦେଢ଼ ସବୁ ବଢ଼ା ବୁଢ଼ୀ ସବୁ କରି ଲାଗ୍ସନ୍ ଏକା। ଏଇ ନାନୀ ବଢ଼ା ବୁଢ଼ୀଟା ତାହା ସେ ତାକୁ ବଢ଼ା ବୁଢ଼ୀ ଥି ନାଇଁ ପାରନ୍ କିହେ। ଆଉ ବହେନ୍ ମାନେ ପଛକେ ପଛେ ଥିବେ, ଲେକିନ୍ ନାନୀ ଆମର୍ ଇ ନାନୀଟା ସବୁ କରି ଲାଗ୍ସନ୍। ଦୁଇ ନମ୍ବର ନାନୀ ଆନିଟା। ବଡ଼ ନାନୀ ତ ଖରାପ ହେଇଗଲେ, ବହୁତ ମିସ୍ କରୁଛନ୍ ସଭେ। ନାନୀ ଆଇଲେ ପୁରା ମେହଫିଲ୍ ଜମିଯାଏ। ଦୁଇ ମା ଝି ଆସନ୍। ଆଉ ଯେତ୍କି ଦିନ ବଡ଼ ଭାଞ୍ଜିକି ଯେତ୍କି ଦିନ ଦିଆ ହେଲାନ, ହେତେ ଦିନ ନାନୀ ଆଗେ ନାଇଁ ହେଲେ ପଛେ ଆସୁଥିଲେ। ବୋଲେ ସଭେ ମିସ୍ କରୁଛନ୍ ନାନୀକେ। ଆଉ କେତେ ଲୋକ୍ ମୋର୍ ହେବାର୍ ଥି କେତେ ଲୋକ୍ କମିଗଲେନ। କାଁ କର୍ମା, ଭଞ୍ଜା ଦୁଇଟା ବି ଖରାପ ହେଇଗଲେ, ମୋର୍ ଶ୍ୱଶୁର ବି ଖରାପ ହେଇଗଲେ, ମୋର୍ ଜେଠେନ୍ ବି ଖରାପ ହେଇଗଲେ, ଆଉ ଏଇଟା ନାନୀ ଘରର୍ ଦୁଇ ଲୋକ ଖରାପ ହେଇଗଲେ। ତ କାଣା ହେବା, ଦିନେ ଦିନ କିଛି କହି ନାଇଁ। ଲାଗ୍ସି ଘାଏ ଘାଏ ସପନ ଦେଖୁଛେ ବାଗିର୍, ଲେକିନ୍ ସତ୍ ଏ ସବୁ ଜିନିଷ୍ଟା। କେନ୍ତା ଲାଗ୍ସି ନିଜର୍ କରିବି ଜଣେ ନା ଥିବା କହେବାଟା କେନ୍ତା ଏ ଦେଖ ତମେ। ଭାବ୍ସି ମୁଇଁ ଘାଏ ଘାଏ, ଆଗରୁ ସମସ୍ତେ ଏନ୍ତା ବେଲ୍କେ ଆସୁଥିଲେ, ଆଉ ଛେନ୍ ଜଣେ ଜଣେ କରି ସେମାନେ ଖରାପ ହେଇଗଲେ, ନାଇଁନ ସେମାନେ ବାଗିର୍। କେତେ ଖରାପ ଲାଗୁଛେ। ସବକୁ ସବେ ମିସ୍ କରୁଥିଲେ। ନାନୀ କଇଁଟା ଏହାଚିନି ଏଛିନି କିନି ନାନୀକି ଇଟା ପୁରା ବର୍ଷେ ହେଲା। ଏନ୍ତା ବେଲେ ନାନୀ ପରୁ ଖରାପ ହେଇଯାଇଥିଲେ କିନି କେହି ନାଇଁ ଆସିଥି। ଆମର୍ ଘର୍ ଦଶହରା ମାସେ ଗାଁ ଥି ସବୁ ଗଜଗଜେଇ ହେଉଥାଏ ଏନ୍ତା। ବାକି ଆମର୍ ଘର୍ ଛିନ୍ନା ହେଇଥାଏ। ମୁଇଁ ନିମା ମେଘା ଖାଲି ଥିଲୁ। ଠିକ୍ ନାନୀ ଖରାପ ହେଇଥାନ୍ ବେଲେ ସମସ୍ତେ ଯାଇଥାନ୍। ମୁଇଁ ଘର୍ ଜଗିଥିଲି ନିମା ମେଘାକେ ଧରିକିରି। ଆଉ ବାକି ମାଇ ଛୁଆ ମୋର୍ ନନ୍ଦ ଦେଢ଼ ମାନେ ଆଉ ତନୁଜା ତାର୍ ମା ଘର୍ ଯାଇଥିଲା ବେଲେ ତାପରେ ସିଆଡ଼ୁ ଯାଇଥିଲା, ଖାଲି ମୁଇଁ ନାଇଁ ଯାଇଥାଇ, ଘର୍ ଜଗୁଆ ହେଇଥିଲି ମୁଇଁ। ଆଉ କଥା ବି ଶୁଣଲି ନା ଗଲା କହିକିରି ମତେ କହିଲେ ବେଲେ ଘର୍କେ ଛାଡ଼ିକିରି କେନ୍ତା ଯାଇତିନି ମା ମେଘାକେ ଛାଡ଼ିକିରି।
କହେମି ମାଇ ଖାଇଲେ କହେମି।
ଏଟା ଭିଡ଼ିଓ
ଖାଲି ସେ ମଞ୍ଚୁରିଆନ
ଖାନା ପିନା କଲୁ, ବେଲା ବି ଦେଇନା।
ଖରାପ।
4 ବାଜିଗଲା ବେଲେ ରାତି ଟିକେ ରନ୍ଧାଟା ଖାଲି ଦେଖେଇଥିଲି।
ମୁଇଁ ଭାବୁଥିଲି ଏନ୍ତା ବେସନ
ଆଉ ତାରପରେ ଏଇଟା ଆର୍ ସକାଲୁ ଫେର୍ ପକଡ଼ି କରା ହଉଥିଲା। ଏତ୍କି ଲୁକିଆ କାଏଁ ନାସ୍ତା ବନାବ ବୋଲେ ପକଡ଼ି ଛାନୁ କହିଲୁ ଏଇଟା। ଆଉ ସବେ କଥାବାର୍ତ୍ତା ହେଇକିରି ବସିକିରି ପକଡ଼ି ଛନା ହଉଥିଲା।
ବୁଲେଇ କାଟି ନେବେ ଆରୁ ସେ ଭିତରେ ଥିବା ସାପ ଯେ ନା ବାହାରେ। ସେ ମନ୍ତ୍ରଟା ତାପରେ ଢିଲେ ସାପ ନା ବାହାରେ, ଏତେ ଥିବା ମରିଯିବା ପଛେ।
ସବୁଟା ଏ ରାଣୀ ଯାହା କହୁଛ ସବୁଟା ସତ।
ହଁ।
ଟଣେଇ ଟାଙ୍ଗେନ ବହୁତ ପେତେନ ସବୁ ଅଛି।
ସବୁ, ହଁ।
କାହିଁ କହେମି, ଭଗବାନ ଅଛି ତ ଶୈତାନ ବି ଥିବା ନା।
ହଁ।
ବୋଲେ ଏଟା ଭଗବାନ ବି କହୁଛନ୍, ମାନେ ଭଗବାନ ଅଛି ତ ଶୈତାନ ବି ଅଛି।
ଅଛି, ହଁ। ସତ୍ କେଞ୍ଚି କଥା ସେ ଜାଣା ଇରେ ଥିଲା ଲୋ କେନ୍ତା ସେଇଟା ହେଇରେ ବଢିଆ।
ଏନ୍ତା କହୁଛ କାଁ କହୁଛ?
ସବେ ଖାଇସନ୍।
ତୁମକେ ତ କହିଲି ଗୋ ଦେଖ।
ଲେଖା ରାନ୍ଧମା କି ଆଉ?
ସେ ମସଲା।
କାଇଁ ସେ ଛୁଆ? କାଇଁ ହେଲା ଛୁଆ?
ଅଛି, 3 ଦିନ ଏମିତି ପୁରୀ ନେମା କହୁଛନ୍।
ଆରେ ନା ନା, ଧରି କାଁ ଦୁଇ ଲୋକ କହିଲି ଯେ କାଁ ହେଲା?
ଆଉ ସବୁଆଡ଼େ ଏଇଟା ଲୋକ୍ ଭରିଛନ୍ କିନି, କେତେ ରକମର୍ ଗୁଗା ଚବା ଶୁନବ, କେତେ ରକମର୍ କଥାବାର୍ତ୍ତା ଶୁନବ। ସବୁଆଡ଼ୁ ଲୋକ୍ ଆଇଛନ୍ କିନି, ପୁରା ସାରା ଓଡ଼ିଶା ଆସିଛନ୍ ଏଇଟା ଆମର୍ ଘରକେ କିନି। ନନ୍ଦ ଦେଢ଼ ଶାଶ୍ ଜିଆରୀ ଯାହା ଅଛନ୍ ସବୁ ଓଡ଼ିଶା ଆଡ଼ୁ ଆନକିନି। ଦୁଇ ଜିଆରୀ ବି ଓଡ଼ିଶା ଥି ବିହା ହେଇଛନ୍, ନନ୍ଦ ଦେଢ଼ ଶାଶ୍ ମାନେ ବି ସବୁ ଓଡ଼ିଶା କିନି। ପୁରା ସାରା ଓଡ଼ିଶା ଆସିଛନ୍ କିନି। ଗୋଟେ ନନ୍ଦ ଖାଲି ମୋର୍ କାକି ଶାଶୁର୍ ଝିଟା ଖାଲି ଛତିଶଗଡ଼ ଭିତରେ ଆମର୍ ଖରସିଆ ଜାମପାଲି ନ ଖଟୁଛନ୍, ବାକି ସବୁ ଓଡ଼ିଶା ଆଡ଼େ। ବୋଲେ କେତେ ରକମର୍ କଥା ଶୁନବ। ଭଞ୍ଜାମାନେ ଆଇଛନ୍ ଯେ ହେଲରିଆ କଥା ହଉଛନ୍ ଯୁଡ଼େ, ବାକି ଓଡ଼ିଆ ହିନ୍ଦୀ କଥା ହଉଛନ୍। କିଏ ସେ ବାପଣା ଆଡ଼ର କଥା ହଉଛନ୍ ନାତିମାନେ। କେତେ ରକମର୍ ଭାଷା ଶୁନବ, କେତେ ରକମର୍ କଥାବାର୍ତ୍ତା, ହସି ମଜା। ସବୁଆଡ଼େ ଲୋକ୍ ପାହାଟ୍ ପାହାଟ୍ ଅଛନ୍। କେନ ଛୁଆମାନେ ହୁଦେ ଅଛନ୍, କେନ ବଡ଼ମାନେ ହୁଦେ ଅଛନ୍, କେନ ମାଇଝି ଟୁକେଲ୍ ହୁଦେ ବସିଛନ୍। ବୋଲେ ବେଶୀ ବେଶୀ ଲୋକ୍ ଥିଲେ ତ ହେନ୍ତା ଏ। ଆଉ ଏଟା ଲେଥା ରାନ୍ଧମା କେଁ କହିକିରି କହୁଥିଲୁ। ତାର୍ପରେ କହିଲେ ଭେଣ୍ଡି ଅଛି ତ ଭେଣ୍ଡି ଖଟା କରିଦଉଁ। ତ ବେସର ଦେଇକିରି ଏଟା ସିମଲା ମିର୍ଚା, ମିଠା ଲିମ୍ବ ପତର୍, ବେସର, ପାତଲଘଣ୍ଟା ଦେଇକିରି ବଢ଼ିଆ କରି ଭେଣ୍ଡି ଖଟା କରାହେଇଥିଲା। ଆଉ ତାର୍ପରେ ଲାଲି ଭାଜି ଫେର୍ କାଲିରଟା ଖାଇଥିଲେ, ବହୁତ ବଢ଼ିଆ ଲାଗ୍ଲା। ବୋଲେ ଆଜ୍ ଫେର୍ ଲାଲି ଭାଜି କର କହିଲେ, ଫେର୍ ଲାଲି ଭାଜି ଆନିଛନ୍। କାଏଲ୍ କମ୍ ହେଇଗଲା, ଆଜ୍ ଜହ କରି ଆନୁ କହିଲେ। ଆଜ୍ ବହୁତ ସାରା ଫେର୍ ଶାଗ୍ ଆନିଛନ୍। ଏଇଟା କାଲିରଠୁ ଡେଢ଼ା ଆନିଛନ୍ ଶାଗ୍। ଆଉ ଯେନ୍ଟା ସବୁଦିନ ଖାଉଥିବ କିନି, ତାର୍ନୁ ଟିକେ ରନ୍ଧା ଚେଞ୍ଜ ହେଲେ ବି ଭଲ୍ ଲାଗ୍ସି। ବେଲେ ତାହାକୁ ଇଆଡ଼ର୍ ଶାଗ୍ ଜହ ଭଲ୍ ଲାଗ୍ସି। ତ ଆଜକା ଫେର୍ ଆଉ ବେଶୀ ଲେସୁନ୍ ମିର୍ଚା ଦେଇକିରି ପୁରା ଶାଗ୍ ଖଡ କହିଲେ ଏଇଟା। ଆଉ ସବୁ କାଟି ବାଛିକିରି ରେଡ଼ି କରିଦେଲେନ। ସବେ ହେଇକିରି ରନ୍ଧାବଢ଼ା ଆମର ଷ୍ଟାର୍ଟ ହେଇଗଲାନ ନାସ୍ତା ପାଏନ୍ ସରିକିରି। ତ କାଲ୍ ଭଜା ହେଇଥିଲା ଚୁରା, ଆଜ୍ କରାହେଇଛେ ପକଡ଼ି। ଫେର୍ କାଲ୍ କରାହେବା ଚାଉଲ୍ ବରା। ଡିସାଇଡ଼୍ କରାହଉଛେ ନାସ୍ତା ଥି କାଣା ବନବା କହିକିରି ଆଗୁନୁ। ଆଉ ତାରପରେ ତୁନ୍ ଶାଗ୍ ତ ହେଇଦେ କହ, ହଟଲି ତ ଆନବେ ବେଲେ ଦେଖିକି ସେଟା ଡିସାଇଡ଼୍ କରାହଉଛେ। ବାକି ନାସ୍ତାଟା ଆଘନୁ ଡିସାଇଡ଼୍ କରାହେଇଛେ କାଁକଡ଼ା ହେବାଟା। ଆଉ ଇଟଲି କର୍ମା କହୁଥିଲୁ, ବୋଲେ ଦେଖୁଁ ଚାଉଲ୍ ବରା ସାଇଲେ ଫେର୍ ଆର ଦିନ ଫେର୍ ଇଟଲି କରାହେବା ନାଇଁ ତ। ଆଉ କିଛି କବାର୍ ନି। ସକାଲୁ ଘେ ଯେନ୍ ବନ୍ଧା ଯତ୍ରା କରିଛୁ ହେଟା ବେଲେ ବେଲେ ଏତେ ଲୋକକେ ଖସରେଇକିରି କେନ୍କେ ବନ୍ଧାବ ଯତ୍ରାବ କାଣା? ଖାଇ ପିଇ ସାରିଲେ ଯେନ୍ ସଙ୍ଖଳୁଛୁ ଘର ଦ୍ୱାର କହ। ଆଉ ସବୁର ତ ହୁଲା ହୁଲା ବସିଛନ୍ ବେଲେ କାଣା ସଫା ସୁତୁରା କରବ? ଖାଲି ରନ୍ଧା ବଢ଼ା ଆଉ ଖାନା ସେ ଦିନଟା ପାଇଯାଏସି। ବେଶୀ ଲୋକ୍ ହେଲେ ଚାପ୍ ଚାପ୍ କରି ଖାଉଥିବେ। ନାସ୍ତା ସରିଲେ ଖାନା, ଆଉ ଖାନା ସରିଲେ ଫେର୍ ନାସ୍ତା, ହେନ୍ତା ହଉଛେ ନ। ଆଉ କିଏ ଦେଖି ଯାଉଛେ? ସାମ୍ ହେଲେ ତ କିଏ ଦେଖି ଯାଉଛେ, କିଏ ନାସ୍ତା କରିକି ଯାଉଛେ, କିଏ ଖାଉଛେ, କିଏ ନାଇଁ ଖାଏବାର୍। କେତେ ଭାତ ତୁନ୍ ପକନିଆ, କେତେ କମ୍ କେତେ ବେଶୀ। ବେଶୀ ଲୋକଟା ତ ଜାନି ବି ନାଇଁ। ଦେଖୁଛ, ଗଞ୍ଜ ଗଞ୍ଜ ଭାତ ବାସି ରହିଯାଉଛେ। ଆଉ ଯେନ୍ତା ଏ ଲୋକ୍ ଦୁଇ ଚାରି ଲୋକ୍ ଯେନ୍ତା ରାନ୍ଧୁଛୁ ଘରଟା ଯେନ୍ତା ଜାନି ହେସି, ବେଶୀ ଲୋକଟା ଜାନି ନାଇଁ। ଆଉ କିଏ କେତେବେଲେ ଖାଉଛି, କିଏ କେତେବେଲେ ନାଇଁ ଖାଏବାର୍, ହେଲେ ହେନ୍ତା ହେସି ବେଶୀ ବେଶୀ ଲୋକଟା। ବରାବର ତ ଜାନି ନାଇଁ କହ। ଆଉ ଆତେ ଯାଉଛନ୍ କୁନୁଆ ବେଲକେ। ଆଉ ଆଜ୍ ନୁ ଲାଷ୍ଟ ହେଲେ ସଭେ ଆସିଗଲେ। ମୋର୍ ସାନ ନନ୍ଦର ଭାଞ୍ଜି ଯେନ୍ ବଡ଼ଟା, ସେମାନେ ନବରାତ୍ରି କରିଥିଲେ କିନି, ନବରାତ୍ରି ଖୁଆଇକିରି ସେମାନେ ବି କାଏଲ୍ ଆସିଗଲେ। ଦୁଇ ମା ଝି ବାକି ଥିଲେ। ତ ପୁରା ସବୁ କୁନୁଆ ଆସିଗଲେ। ବାକି ବେଲେ ରହିଲେ ଭାଞ୍ଜି, ମୋର୍ ବଡ଼ ଶାଶୁର ଝି ଯେନ୍, ତାହାକୁ ଡକା ହେଇଥିଲା। ସେମାନେ ବି ମାଇ ପିଲା ଚାରିଟା ଆସବାର୍ ଥିଲା। ତ ଭାଞ୍ଜି କହିଲେ, ଆମର୍ ନ ବି ହେସି ମାଇଁ, ଆଉ ଆମର୍ ଅସୁବିଧା ଅଛି ଏସେନ୍, ତ ଆମେ ପଛେ ଯିମୁ କହିଲେ। ବାକି ସେମାନେ ଚାରିଟା ମାଇ ପିଲା ଖାଲି ବାକି ରହିଗଲେ, ବାକି ସଭେ ଆଇସଛନ୍। ବୋଲେ ଭାଞ୍ଜିକେ ଦିଆହେଇଛି ପାଟନାଗଡ଼େ, ତ ସେ ବି ଆସିବେ କହୁଥିଲୁ। ବୋଲେ ସବୁ ଝିକୁ ଡାକିକିରି ଏଥର ବଟାମା କହୁକିରି ଭାବିଥିଲୁ କହ। ବାକି ଖାଲି ଭାଞ୍ଜିଟାକ ଅସୁବିଧା ଲାଗି ନାଇଁ ଆସିପାରିଲେ। ଆଉ ସବକର୍ ସାଙ୍ଗେ ମିଶିଥିତେ ବେଲେ ଭଲ୍ ଲାଗିତା। ବେଲେ ଭାଞ୍ଜି ଫେର୍ କହିଲେ କିନି, ସଭେ ଆଇଥିବେ, ମାଉସୀ ମାନେ, ନାନୀ ମାନେ ସଭେ ଆଇଥିବେ, ବାକି ମୋର୍ ମା ଖାଲି ନାଇଁ ଥିବା ବେଲେ ସେ ଜାଗାନ ମତେ କେତେ ଖରାପ ଲାଗ୍ବା କହିଲେ। ବୋଲେ ସତ୍ ବି କଥା ଏ। ତାକର୍ ତିନି ମାଉସୀ ହେଇଥିବେ, ଖାଲି ତାକର୍ ମା ନାଇଁ ଥିବେ ବେଲେ କେନ୍ତା ଲାଗ୍ବା? ଯାହାର ମା ବୁଆ ଯାଇଛନ୍ ସେ ହିଁ ସେ ଜିନିଷ୍କେ ଜାନିପାର୍ବା। ଭାବ୍ଲେ କେନ୍ତା ଲାଗୁଛେ ବେଲେ ଯାଇଛନ୍ ଯାହାର ମା ବୁଆ ତାହାକୁ କେନ୍ତା ଲାଗୁଥିବା ଭାବି ପାରୁଛେ ମୁଇଁ। ଗାୟକ ଲାଗି ସପନ ଟିକେ ଦେଖ୍ବ ବେଲେ କେନ୍ତା ଲାଗ୍ସି, ବୋଲେ ଯାହାର୍ ଦିହେଁ ସେଟା ସତ୍ୟ ଘଟଣା ଏ, ତାହାକେ କେନ୍ତା ଲାଗୁଥିବା। ମା ବାପ୍ କହେବାର୍ ଜିନିଷ୍ଟା ଆଉ ତ ଦୁନିଆ ଥି ସେଠୁ ବଢ଼ିକିରି ଆଉ କିଛି ନାଇଁନ। ତ ଭାଞ୍ଜିକେ ଆମର୍ କେନ୍ତା ଲାଗୁଥିବା ସେଟା ସେ ନିଜେ ଜାନିପାରୁଥିବେ। ତ ହେଥିର୍ଲାଗି କହିଲେ ଏଛେନ୍ ନା ଆସେନ, ସବେ ଯାଇ ସାରବେ ଆଉ ମୁଇଁ ଏକ୍ଲା କରି ଖାଏମି ଆଉ ବୁଲିକିରି ଯିମି, ମାମାକେ ଦେଖି ଦୁଖାକିରି ପଛକେ କହିଲେ ଆଉ ନାଇଁ ଆସି ଭାଞ୍ଜି। ତ କାଁ କର୍ମା, ଯାହାର ଆସିଗଲା ତାହାକୁ କିଏ ଅଟକାବା? ବାକି ଏତେ ଖରାପ ଲାଗୁଛେ ନି ଦଶହରା ମାସେ ଫେର୍ ନାନୀ ଏସୁର୍ ଖରାପ ହେଇଛନ୍ ବାଗିର୍ ଲାଗିଯାଉଛେ ପୁରା। ସମସ୍ତେ ଘାଏ ଘାଏ ମନେ ପକଉଛନ୍ କିନି, ଆଉ ଏନ୍ତା ହି ଦିନ ଥିଲା, ଏଇ ଦିନ ଥିଲା କିନି, ଏନ୍ତା ଭାଇ ଜିଉନ୍ତିଆର୍ ଆଗର୍ ଦିନ ଖରାପ ହେଇଥାନ୍, ଆର ଦିନ ଆମେ ଭାଇ ଜିଉନ୍ତିଆ ନାଇଁ କଲୁ। ଗଲା ବର୍ଷ ଆମେ ନାଇଁ କରିଥାଇ ଚଢ଼େଇ ଦେଇଥିଲୁ। 1 ତାରିଖକେ ଏନ୍ତା ଛୁଟି ସୁନାବେ ଆଜକା କାଲିନୁ ଛୁଟି ହେବା କହୁଥାନ୍। ଆଉ ହେନ୍ତା 2 ତାରିଖକେ ନାନୀ ଖରାପ ହେଇଗଲେ। ବେଲେ ଏତେ ଖରାପ ଲାଗ୍ଲା ଯେ କହନି। ନାନୀ ଖରାପ ହେଇଗଲେ ଆଉ ଠିକ୍ ଦଶହରା ମାସେ ଯେନ୍ତାକି ଆମର୍ ଘର୍କେ ଆଏସନ୍ ସେ ମା ଘର୍କେ, ଆଉ ସେତ୍କି ବେଲେ ସେ ଖରାପ ହେଇଗଲେ। ଆଉଟା ଲାଲି ଭାଜି ବସେଇଦେଲି ମୁଇଁ, ପୁରା କଢ଼େଇ ତ ଉଛିରି ଯାଉଛି। ବହୁତ୍ ଲୋକର୍ ଲାଗି କରାହଉଛେ ବେଲେ ଯେ ଭାଜିଟା କାଣା ଘାଏକେ କମି ଯାଏସି ଦାବି ଦେଲେ।
ଆଉ ତାର୍ପରେ ଏଇଟା ଭେଣ୍ଡି ଖଟା କରାହେବା, ଟମାଟର ଫମାଟର କଟା ବି ହେଇଗଲାନ। ତ ଭେଣ୍ଡି ଖଟା ବି ବଢ଼ିଆ ଲାଗ୍ସି, ବେସର ଦେଇକିରି କରବ ବୋଲେ ବଢ଼ିଆ କରି ପାତଲଘଣ୍ଟା ସରସରିଆ ଦେଇକିରି। ଆଉ ଆମେ ତ ପ୍ରାୟତଃ ପାତଲଘଣ୍ଟା ଦେସୁଁ, ଆପଣମାନେ ଜାଣିଛନ୍। ଆଉ ଏଇଟା କ୍ରିଷ୍ଣାକେ ଶୋଇ ଯାଇଥିଲା ତଞ୍ଜା, ତାକେ ବିସ୍କୁଟଟା ଖୁଆଇଦେଲା ଆଉ ଶୋଇକିରି ଉଠିଆ କହିଲା, ତାକେ କେହି ନାଇଁ ପାରବାର୍ କିନି ବୋଲେ ତମେ ବସୁଥ ନାନୀ କହିଲା ଏଇଟା। ଆଉ ଭାତ ଦାଏଲ୍ ତ ଇଣ୍ଡକ୍ସନ୍ ବି ଘରେ ବସେଇ ଦେଇଥିଲି। ଆଉ ଏଇଟା ଇନେ ଭାତ ହେଇଯାଇଥିଲା ନ, ତାରପରେ ଏଇଟା ଶାଗ୍ ହଉଛି, ତାରପରେ ଭେଣ୍ଡି ଖଟା କରିଦେମୁ। ବେଶୀ ରନ୍ଧାଟା ଘାଏକେ ସରିଯାଏସି, କମ୍ କମ୍ ରନ୍ଧା ପତ୍କେ ଦେଇକିରି ତମେ ଧୀରେ ଧୀରେ ରାନ୍ଧୁଥିବ। ବାକି ବେଶୀଟା କିନି ଏ ଲୋକ ବି ଲାଗ୍ସି କି ଜଲ୍ଦି ଜଲ୍ଦି ରାନ୍ଧିଦେଲେ ବେଶୀ ଲୋକ ରନ୍ଧା ଜଲ୍ଦି ପଟିଯିବା କହିକିରି, ହେଲେ ବେଶୀ ରନ୍ଧାଟା ବେଶୀ ଜଲ୍ଦି ହେଇଯାଏସି। ଖାଲି ଯେ କାଟି ବାଛିକି ରେଡ଼ି କରିନେବାର୍ ଲୋକ୍ ହେବାର୍ କଥା। ତ ବଢ଼ିଆ ଲାଗୁଛେ ଆଚିନ୍ ଲାଲି ଭାଜିଟା। ତାର୍ ଦିନ ଏକିନି ଏଛେନ୍ ଫୁଲକୋବି, ବନ୍ଧାକୋବି, ସେମି ସବୁ ବଢ଼ିଆ ଲାଗ୍ବା। ନୂଆ ନୂଆ ବାହାରବାକେ ମୁନଗା, ଲାଲି ଭାଜି। ଆଚିନ୍ ତ ଲାଲି ଶାଗ୍, ମୂଲା ଶାଗର୍ ଦିନ କହ। ଇନ କିନି ଆମର୍ ଟିକେ ବେଶୀ ଏନ୍ତା ମାଲି ଜାତି ମାନେ ଅଛନ୍ କିନି, ଭାଜି ଯେନ୍ କରସନ୍ କିନି ମସ୍ତ ଲାଗ୍ସି ଭାଜି। ଆଗ ତ ବହୁତଟେ ମୂଲା ଲାଲି ଭାଜି ଆମର୍ ଘରକେ ଏତେ ବଢ଼ିଆ ଲାଗେ କଟିକିରି ଖାଇବ ବେଲେ କହନି। ବେଲେ ଇନିର୍ ଭାଜିଟା ବଢ଼ିଆ ଲାଗ୍ସି। ମାଲି ବାରି ମାନକେ ଯେନ୍ ହେସି ଭାଜି କିନି ତାର୍ ଟେଷ୍ଟ ଟିକେ ଅଲଗା ନ ଥିସି। ସେମାନେ ଦେଶୀ ହିସାବେ ବୁନିକିରି ବିକସନ୍। ଆଉ ଆଗ ଘରକେ ଲାଲି ଭାଜି ତ ଖାଲି ଲାଲି ଭାଜି ଖଡିକିରି ଭାତ ଖାଇଦେବ, ହେତ୍କି ବଢ଼ିଆ ଲାଗେ ସେ ଭାଜି। ପରାର୍ ମାନେ ଯେନ୍ ମାନେ ତାକର୍ ବାରିଥୁ କାଟ୍ବେ କିନି ମୂଲା ଲାଲି ଭାଜି ଆନିଦିଅନ୍। ଆଉ ଇହାଚିନ୍ ସବୁ ଅଲଗା ହେଇଗଲାନ, ଏଥର ଆଉ କେହି କାହାରି ଘରକେ କିଛିଟା ନେଇ ନୁଆ ନାଇଁ ଦେବାନ। ଆଗ ଯେନ୍ ଆଗର୍ ବେସ୍ତିର୍ ମାନେ ଥିଲେ କିନି, ସେମାନେ ନେଇ ନେଇ ଚାଷ୍ କଲେ, ଯେନ୍ଟା ନୂଆ ନୂଆ ବାହାରବା କିନି ସମକର୍ ଘରମାନଙ୍କୁ ଦିରା ଦିରା ଦିଅନ୍। ଏଛେନ୍ ଆଉ କିଛି ଏଛେନ୍ ତ ପରା ଲୋକ୍ ହିଁ ନାଇଁ ଚିହ୍ନବାର୍। ଆଗର୍ ଯେନ୍ ଚାପି ସରିଗଲେ, ଏଇଟା ମୋର୍ ଶାଶୁର୍ ଜୁଲିଆ ମାନେ ସେତ୍କି ବେଲେ ସେମାନେ ଆଣି ନେଇ ନଉଥାନ୍। ଇହାଚିନ୍ ସବୁ ଘିନୁଆ ଏ, ଆଖର୍ ପାଖର୍ ମାନେ ଯେନ୍ ଆନୁଛନ୍ ବିକି କହ। ଆମର୍ ଇନ ତ ସବୁଦିନେ ହଟଲି ବସ୍ସି, ମେନ୍ ମନସା ତୁନ୍ ଶାଗ୍ ପାଇବେ, ଖାଲି ଘିନି ଯିବାର୍ କଥା ଜଣେ ଘରେ ଥାଇକି। ତାର୍ ବାପା ଯେନ୍ ଥିଲେ ତ ଆମର୍ ଆନସନ୍, ବାକି ଆମେ ତ 4 ଦିନେ 8 ଦିନେ ଯେନ୍ ଖାଏ ଆନିଦେବେ, ଫ୍ରିଜ୍ ରଖିକିରି ଖାଏସୁଁ, ସେଥିର୍ ଟେଷ୍ଟ ହେତେ ଏତେ ନାଇଁ ଲାଗେ। ଆଉ ଏଇଟା ଫ୍ରେଶ୍ ଫ୍ରେଶ୍ ପୁରା ଘିନିକିରି ଆଣୁଥିଲେ କିନି, ବେଶୀ ବେଶୀ ଲୋକ୍ ଅଛୁଁ ବେଲେ କେନ୍ଟା ଖଙ୍ଗିଲେ ଦୁକାନ୍କେ ଯାଉଛନ୍, କେନ୍ଟା କେତେବେଲେ ହଟଲି ଯାଉଛନ୍, ଲାଗିଛନ୍ ଏତ୍କି ଲୋକର୍ ହାଟ୍ ବାଟ୍। ତ ଦୁକାନେ ସିଧା ଖାତା କରିଦେଇଛୁଁ, ଯେତ୍କି ଲୋକ୍ ଥିବା ଯାକର୍ ଯେତେ ସରୁଥିବା ସବୁବେଲେ ଖଲି ଦନା ସବୁ ଅନା ହଉଛେ କିନି ବେଶୀ ବେଶୀ ଲୋକ୍ ବେଲେ। ଆଗ ତ ଯେତେବେଲେ ମୁଇଁ ଏକ୍ଲା ଥାଏଁ କିନି ହେତେବେଲେ ଖଲି ଦନା ବି ନାଇଁ ଅନା ହଉଥାଇ। ଆଉ ଏନ୍ତା ତୁନ୍ ଶାଗ୍ ବି ସୁସ୍ତା ନାଇଁ ଅନା ହୁଏ। ହେତ୍କି ବେଲେ ବାଢ଼ବାର୍କେ ବି ମୁଇଁ ନାଇଁ ଜାଣୁଥାଇ। ନାନୀ ଥାନ୍ ବେଲେ ନାନୀକେ କହେ, ନାନୀ ତୁମେ ବାଢ଼ି ଦେବ, ମୁଇଁ ଏନ୍ତା ଟିକେ ଟିକେ ବାଢ଼ି ନାଇଁ ଜାନେ କହେ। ଆଉ ଇହାଚିନ୍ ତ ଆମେ ସୁସ୍ତା ପୁରା ଖାତା ଖୋଲି ଦେଇଛୁଁ, ଯେତ୍କି ଲାଗୁଛେ ଘାକେ ଘାକେ ଯାଇକିରି ଆନୁଛନ୍। ଆଉ ଏଥିରେ କେନୁ ପାଇଲ ଯେନ୍ ରାନ୍ଧୁଛୁ କଢ଼େଇଥି ହେତ୍କି ବେଲେ ରାନ୍ଧୁ, ଆଉ ଏନ୍ତା ଲୋକ୍ ନଥାନ୍ ବେଲେ ମୁଇଁ ବାଢ଼ି ବି ହେତ୍କି ବେଲେ ନାଇଁ ଜାନେ। ଆଉ ହେତ୍କି ବେଲେ ସବୁ ମୋର୍ ଶାଶ୍ ମ୍ୟାନେଜ୍ କରୁଥିଲେ। ଶାଶ୍ ଦେଲାଟା ଟିକେ ଅଲଗା ନ ହେସି, ଆଉ ଏ ଲୋକର୍ ହାତେ ନିଜେ କରବାଟା ଟିକେ ଅଲଗା ନ ହେସି। ଇ ଲୋକ୍ ଜାନି ହଉଛେ, ସେମାନେ କାଣା ବତାନେ ବାଲା, ଆଉ ଏ ଲୋକ୍ କାଣା ହାଣ୍ଟୁଛ ବେଲେ ସେ ଜିନିଷ୍କେ ଫେସ୍ କରିପାରୁଛେ, କେନ୍ଟା କମ୍ ହଉଛେ, କେନ୍ଟା ବେଶୀ ହଉଛେ। ବେଲେ ନିଜେ ଖଞ୍ଜବ, ନିଜେ କରବ ବେଲେ ଅଲଗା ନ ହେସି କହ। ହେତ୍କି ବେଲେ ମୋର୍ ଶାଶ୍କେ ସବୁ ପଚରିକିରି କରାହେ, କେତେ ରାନ୍ଧମୁ, କେତେ କର୍ମୁ। ସେ ଯେତ୍କି କହନ୍, ଏଛିନି ବି ସେ ବତଉଛନ୍, ବାକି ଆମେ ତାକର୍ କଥା ନାଇଁ ଶୁନବାର୍। ସେ ଯେତ୍କି ରାନ୍ଧୁଛେ ତାର୍ ଅଧା ରାନ୍ଧ କହୁଛନ୍ ମୋର୍ ଶାଶ୍, ଫିକ୍ନିଆ ଯାଉଛେ, ଫିକ୍ନିଆ ଯାଉଛେ କହୁଛନ୍। ବାକି ଠିକ୍ ଖାଇଲା ବେଲେ ଖଙ୍ଗିଯା ବେଲେ ଆଗରୁ ଡବଲ୍ ବି କରାହେ। ବେଲେ ଇ ଲୋକ୍ କେନ ସେ ଜିନିଷ୍ଟା ଜାନିପାରବା, ତା କହେଲା ଲୋକ କାଣା ଲାଗୁଛେ, ବାକି କର୍ଲା ଲୋକ୍ କେନ ଜାନିପାରବା। ଗୁଟେ 2:30 3 ବଜେ ଯାକ ଖାଇବେ ସକାଲର୍ ଖାନାଟା, ଆଉ ହେ 2:30 3 ବଜେ ଭାତ୍ ସରିଗଲା, ଭାତ୍ ରାନ୍ଧ ବେଲେ କେତେ କଷ୍ଟ ଲାଗ୍ବା। ବେଲେ ଯିଏ କରୁଛେ ସେ ହିଁ ଜାନ୍ବା, ଅର୍ଡ଼ର୍ ଦେଲା ଲୋକ୍ କାଣା ଜାନ୍ବା। ବେଲେ ହେଥିର୍ଲାଗି ଆମେ ଆମର୍ ହିସାବେ ରନ୍ଧାବଢ଼ା କରୁଛୁଁ। ମୋର୍ ଶାଶ୍ କହେଲାଟା ଆମେ ନାଇଁ କର୍ବା। ସେ କହୁଛନ୍ ଯଦି 3 କେଜି ଆମେ ଚାଉଲ୍ ଲଗାମୁ କହୁଛୁଁ ବେଲେ ସେମାନେ କହୁଛନ୍ 2 କେଜି ଲଗ, କେଜି ଆଉ ନା ଲଗ, ଖସି ଯାଉଛେ କହୁଛନ୍। ବାକି ଆମେ ରାନ୍ଧୁଛୁଁ ବେଲେ ଫିକ୍ନିଆ ଯାଉ, ଲେକିନ୍ ଖଙ୍ଗି ନାଇଁ ଯାଉ। ଏତ୍କି ଏତ୍କି ଲୋକ୍ ରନ୍ଧାବଢ଼ାଟା ଦିନ ଭରିଆ ଘାଣ୍ଟି ହେଇଥିବ, ଫେର୍ ତୁମେ ମଇଦାନେ ରାନ୍ଧ, ରାତି ରାନ୍ଧ ବେଲେ ଆଉ କିଏ ରାନ୍ଧବା? ବେଲେ ହେଥିର୍ଲାଗି ଟିକେ ଏକ୍ସଟ୍ରା ନ କରାହଉଛେ ଯେ ଏତ୍କି ଲୁକା ତୁନ୍ ଶାଗ୍ଟା ତ ନା ବୋଲେ କହ। ବାକି ଭାତ ପଖାଲଟା କେନ୍ ଦିନେ କିଏ ଖାଉଛେ, କିଏ ନାଇଁ ଖାଇବାର୍ ବେଲେ ଟିକେ ଛୁଆମାନଙ୍କର୍ ଜିନିଷ ବାହାରିଆ ଖାନା ପିନା ମେଲା ଠେଲା ଦେଖିଗଲେ ବେଲେ ଟିକେ ହେଥିର୍ଲାଗି ଟିକେ ଅତ୍କା ହେଇଯାଉଛେ। ତ ଏଇଟା ଦୁଇ ଥର କଥା ହେଇକିରି କ୍ରିଷ୍ଣାକେ ଶୁଏଇକିରି ଆଇଲା ଆଉ ରାନ୍ଧୁଥିନୁ। ତ ଇହାଚିନି ଘର୍ କିନି ବିଲକୁଲ ଛିନା ନାଇଁ ହେବାର୍, ନାଇଁ ହେଲେ ଆମର୍ ଘର୍ ପୁରା ଛିନା ପଡ଼ିଛେ। ତନୁଜା ତନୁଜାର ଘରେ, ମୁଇଁ ମୋର୍ ଘରେ। ରାନ୍ଧି ସାରବ ତ ଭିଡ଼ିଓ ସିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ କରବ ଟାଇମ୍ ହିଁ ନାଥାଏ। ବେଲେ ବାହାରେ ବାହାରିକିରି ଆଉ କିଏ ବସୁଛେ? ଆଚିନି ତ କେତେବେଲେ ଘର୍ ପୁରା ଛିନା ନାଇନ। ଆମର୍ ରୁମ୍ ଭିତରେ ଛୁଆ ପାର୍ଟି ଭରିଛନ୍, ତନୁଜାର ରୁମ୍ ଭିତରେ ଛୁଆ ପାର୍ଟି ଅଧା ଭରିଛନ୍, ତନଜାର ଯେନ୍ ଆଗ ରହୁଥିଲା, ରନ୍ଧା କରୁଥିଲା, ସେନ ସବୁ ବଡ଼୍ ଜମା ସବୁ ଦା ଘରେ ଯେନ୍ ନେଇଛନ୍ ଜେଣ୍ଟସ୍ ମାନେ ସେନ ଭରିଛନ୍। ସବୁ ଘରେ ପାହାଟ ପାହାଟ ଅଛନ୍ ଆଉ ନିଜ ନିଜର ମୋବାଇଲ୍ ମାନକେ ସବେ ବ୍ୟସ୍ତ ଅଛନ୍। ସେମାନେ ପାହାଟ ପାହାଟ ବସିଛନ୍, ହେଲେ ଫେର୍ କଥାବାର୍ତ୍ତା ନାଇଁ ହେବାର୍। ସେମାନେ ତାକର୍ ତାକର୍ ମୋବାଇଲ୍ ମାନକେ ଆନି କ୍ରିକେଟ୍ ଚାଲିଛେ କିନି ସବ୍ ଦେଖୁଛନ୍। ନିଜ ନିଜର ମୋବାଇଲ୍ ଧରି ଧରିକିରି ସଭେ ଲାଗିଛନ୍ ମୋବାଇଲ୍ ଗୁଟେ ଗୁଟେ ଥି। ଆଉ ସନ୍ଧ୍ୟା ହେଲେ କାଁ ବୁଲି ବାହାରି ଯାଉଛନ୍। ସକାଳ ବେଳଟା ନାସ୍ତା ପତର କରିକିରି ଗଦା ବୁଡ଼ା ଥି ପାଇ ଯାଉଛେ, ତାର୍ ବାଦ ମୋବାଇଲ୍ ଥି ଲାଗି ଯାଉଛନ୍ ସଭେ। ତ ମୋବାଇଲ୍ ଥି ଏତେ ଲୋକ୍ ବ୍ୟସ୍ତ ହେଇଗଲେ ଯେ କହ ନାଇଁ। ଗୁଟେ ସର୍ଟ ଭିଡ଼ିଓଟେ ମୁଇଁ ଦେଖିଲି ଯେ କେତେଟେ ହସ୍ଲି। ଗୋଟେ ଲେଡ଼ିଜ୍ଟେ ମୋବାଇଲ୍ ଦେଖୁଛେ ଆଉ ଏନ୍ତା ଖାକେ ଚେପେଇଛେ ବାଣ୍ଡିକେ ଆଉ ମୋବାଇଲ୍ ଦେଖୁଛେ ଆଉ ହାତେ ଧରିଥିଲା ବାଣ୍ଡିକେ ଆଉ ମୋବାଇଲ୍ ଦେଖିଲା ଦେଖିଲା ଖାଖେ ଚେପେଇ ଦେଲା ଆଉ ସେ ଖାଖେ ଚେପେଇଛେ ଆଉ ସବୁଆଡ଼େ ଖୋଜି ହଉଛେ। ବେଲେ ହସ୍ବ, ଭିଡ଼ିଓ ଦେଖି ଦେଖି ବି ହସି ମରବ। କେତେ ମଜାକିଆ ଅଛନ୍ ଭିଡ଼ିଓ। ଆମେ କାଇଁ ଭିଡ଼ିଓ ବନଉଛୁଁ, ଲୋକର୍ ଭିଡ଼ିଓ ଦେଖ ବେଲେ ଆମେ କେତେ ହସା ଲାଗ୍ସି, ମଜା ଲାଗ୍ସି। କେତେ ବଢ଼ିଆ ବନେଇଛନ୍ ସେମାନେ, ଏଡ଼ିଟିଂ ବି ମସ୍ତ କରିଥିସନ୍। ଆମର୍ ଭିଡ଼ିଓକେ ଏତ୍କି ପସନ୍ଦ କରୁଛନ୍ ଟା କାଫି ହେ। ଆମେ ଲୋକର୍ ଭିଡ଼ିଓ ଦେଖ୍ସୁଁ ବେଲେ ଆମର୍ ଭିଡ଼ିଓ ତ କିଛି ନାଇଁନ, ଲୋକର୍ ଭିଡ଼ିଓ ଦେଖ ବେଲେ କେତେ ବଢ଼ିଆ ଲାଗ୍ସି। ତ ହେଇଗଲା ଆମର୍ ଭେଣ୍ଡି କଟା ଭାଜି ଆଉ ଖାନା ପିନା ବି ଚାଲିଲା, ଆଉ ଭିଡ଼ିଓ ନାଇଁ କରିନୁ। ଏଟା ବେଲ ବେଲ ନାସ୍ତା ପତର ଚାଲିଥିଲା, ଏନ୍ତା ଭରିଛନ୍ ସବୁଆଡ଼େ। ଆମର୍ ରୁମ୍ ନେ ଏଇଟା ନାସ୍ତା କରୁଥିଲେ। ତ ଚାଲୁ, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ରହିଲି, ଜୁହାର।